ଜଣେ ଯୁବତୀଙ୍କୁ ପୋଲିସ କନେଷ୍ଟବଳ ଚାକିରି କରାଇଦେବା ନାଁରେ 2.5 ଲକ୍ଷ ଟଙ୍କା ଠକି ନେଇଥିବା ଠକ ଯୁବକକୁ ଗିରଫ କରିଛି ପୋଲିସ। ଘଟଣାଟି ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ। ଘସିପୁରା ଥାନା ଅଧୀନ ବୀରଗୋବିନ୍ଦପୁର ଗ୍ରାମର ଯୁବତୀ ସୁମତି ମାଝୀ ନିଜର କିଛି ଜଣାଶୁଣା ଲୋକଙ୍କ ଜରିଆରେ ବସନ୍ତପୁରା ଗାଁର ଗୋବିନ୍ଦ ହାଁସଦା ଓରଫ ମୁନା ସହ ପରିଚୟ ହୋଇଥିଲା। ସୁମତି ପୋଲିସ ଚାକିରି ପାଇଁ ଇଚ୍ଛୁକ ଥିବା ଜାଣି କୌଶଳ କ୍ରମେ ଚାକିରି କରାଇଦେବା ନାଁରେ ତାଠାରୁ ପର୍ଯ୍ୟାୟକ୍ରମେ 2,50,000 ଟଙ୍କା ଲୁଟି ନେଇଥିଲା। ହେଲେ ଚାକିରି ତ ହେଲା ନାହିଁ, ଓଲଟା ଗୋବିନ୍ଦ ଆଉ ସୁମତିଙ୍କୁ ଧରାଛୁଆଁ ଦେଲା ନାହିଁ। ଘସିପୁରା ଥାନାରେ ଅଭିଯୋଗ ପରେ ଆଜି ପୋଲିସ ଗୋବିନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଗୋବିନ୍ଦ ନାଁରେ ଠକେଇର ଅନ୍ୟ ଅଭିଯୋଗ ମଧ୍ୟ ରହିଛି। ଗୋବିନ୍ଦ ପୂର୍ବରୁ ଏକ ମାମଲାରେ ଜେଲରେ ଥିବାବେଳେ ଜେଲ୍ ଭିତରେ ଥିବା ଜଣେ ହତ୍ୟା ଅଭିଯୁକ୍ତଙ୍କଠାରୁ ବେଲ୍ କରାଇଦେବା ନାଁରେ ମଧ୍ୟ ଟଙ୍କା ଠକି ନେଇଥିଲା।
ସାର୍, ସେ ଭାଇ ହିସାବ ହେବ। ସେ ଚାକିରି କରାଇବା ପାଇଁ ହିଁ ପଇସା ନେଇଥିଲେ, ହେଲେ ଚାକିରି କଲେନି ଆଉ ଏବେ ପଇସା ରିଟର୍ଣ୍ଣ କରୁନାହାନ୍ତି। ସେଥିପାଇଁ ମୁଁ ଅଭିଯୋଗ କରିଥିଲି। 1 ତାରିଖ ଦିନ ଏଫଆଇଆର୍ ଦେଇଥିଲି। ସେ 2,49,000 ନେଇଥିଲେ ଆଉ ପୋଲିସ ଚାକିରି କରିବା ପାଇଁ କହିଥିଲେ।
କେଉଁଝର ଜିଲ୍ଲା ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ସାର୍, କରିବେ ବୋଲି କହୁଛନ୍ତି।